ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ବାକିଥିବା ଯୁକ୍ତ 2 ପରୀକ୍ଷା ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ହେବା ନେଇ ରାଜ୍ୟ ସରକାର ଏନେଇ ଘୋଷଣା କରିଛନ୍ତି। ତେଣୁ ରାଜ୍ୟରେ ଯେଉଁ ବାକି ଅଛି, ଯେଉଁ +2 ଏକ୍ଜାମ୍ ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ କରାଯିବ, ତାହା ନିଷ୍ପତ୍ତି ନିଆଯାଇଛି ଏବଂ ଜୁନ୍ 1 ତାରିଖରୁ ସରିଥିବା ଯୁକ୍ତ 2 ପରୀକ୍ଷା ଖାତା ଦେଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ ପରୀକ୍ଷା ସବୁ ବାକି ରହିଛି, ତାହା ଜୁଲାଇ 1 ତାରିଖରୁ କରାଯିବ। ତା'ର ପ୍ରୋଗ୍ରାମ୍ କେବେ ଆସିବ, ଆପଣମାନଙ୍କର ବାରମ୍ବାର ମନରେ ମଧ୍ୟ ଡାଉଟ୍ ରହିଥିବ। ବହୁତ ଷ୍ଟୁଡ଼େଣ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଆମକୁ କମେଣ୍ଟ କରୁଛନ୍ତି, ପଚାରୁଛନ୍ତି କେବେ ଏହାର ପ୍ରୋଗ୍ରାମ୍ ଆସିବ, ଆପଣ ଟିକେ କୁହନ୍ତୁ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଉଛୁ। ଦେଖନ୍ତୁ, ଜୁନ୍ 1 ତାରିଖରୁ ଆପଣମାନଙ୍କର ସରିଥିବା ପରୀକ୍ଷାର ଖାତା ଦେଖାଯିବ ଏବଂ ରାଜ୍ୟର ମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଆମେ ପ୍ରୋଗ୍ରାମ୍ ଛାଡ଼ିବୁ। ରାଜ୍ୟରେ 6ଟି ବିଷୟ ପରୀକ୍ଷା ବାକି ରହିଛି, ତାହା କରାଯିବ। ଆର୍ଟ୍ସର ଇକୋନୋମିକ୍ ପରୀକ୍ଷା ରହିଛି, ସାଇନ୍ସର ବାୟୋଲୋଜି ପରୀକ୍ଷା ରହିଛି, ଆଉ ସବୁ କ'ଣ ବିଭାଗର ସବୁ ପରୀକ୍ଷା ରହିଛି। ସମୁଦାୟ ମିଶାଇ 6ଟା ପରୀକ୍ଷା ରହିଛି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି, କେବେ ପ୍ରୋଗ୍ରାମ୍ ଆସିବ? ଅଫିସିଆଲ ସାଇଟ୍ରେ ଏପର୍ଯ୍ୟନ୍ତ ବି ଲଞ୍ଚ କରିନି। ଦେଖନ୍ତୁ, ମେ ମାସ ଲାଷ୍ଟ ସୁଦ୍ଧା ପ୍ରୋଗ୍ରାମ୍ ଆପଣମାନଙ୍କର ଫାଇନାଲି ଆସିଯିବ। ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ଦେଉଛୁ, ମେ ମାସ ଶେଷ ସୁଦ୍ଧା ରାଜ୍ୟରେ ବାକି ଥିବା ପରୀକ୍ଷା ପାଇଁ ପ୍ରୋଗ୍ରାମ୍ CHSE Odisha ଜାରି କରିବ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। କିନ୍ତୁ ମେ ମାସ ଶେଷ ସୁଦ୍ଧା ହିଁ ପ୍ରୋଗ୍ରାମ୍ ଆପଣମାନଙ୍କର ଆସିଯିବ। ଯେଉଁ ବାକି ଥିବା ପରୀକ୍ଷା ପାଇଁ ପରୀକ୍ଷା ଡେଟ୍ ଆପଣମାନଙ୍କୁ ମଧ୍ୟ ଆମେ ଜଣାଇ ସାରିଛୁ, ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ପ୍ରୋଗ୍ରାମ୍ କେବେ ଆସିବ, ଆପଣମାନଙ୍କ ଯେଉଁ ଡାଉଟ୍ ରହିଛି, ମେ ମାସ ଶେଷ ସୁଦ୍ଧା ଏହି ପ୍ରୋଗ୍ରାମକୁ CHSE Odisha official ସାଇଟ୍ରେ ଛାଡ଼ିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରୋଗ୍ରାମ୍ ଆସିଲେ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଉତ୍କଳ ସମାଚାରକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।